ଇ ଆୟୁର୍ବେଦିକ କଲେଜ ବଲାଙ୍ଗୀରରେ ଯେନ୍ମାନେ ପରିକଳ୍ପନା କରିଥିଲେ, ତାଙ୍କୁ ମୁଇଁ କୋଟି କୋଟି ପ୍ରଣାମ କରିକିରି ନମନ କରୁଛେଁ ଯେ ବଲାଙ୍ଗୀର ଆୟୁର୍ବେଦିକ ମହାବିଦ୍ୟାଳୟ ହଉଛେ ଓଡ଼ିଶାର ସର୍ବପୁରାତନ 2 ନମ୍ବର ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ, ଯେନ୍ଟା କି ଇ ଅଞ୍ଚଳର ବନାନୀ ପରିବେଶ, ଗନ୍ଧମାର୍ଦ୍ଦନ ପର୍ବତର ପାଦ ଦେଶରେ ହରିଶଙ୍କର ଆର୍ ନରସିଂହନାଥର ଯେନ୍ ପ୍ରଭାବରେ ଆଉ ଏ ଅଞ୍ଚଳବାସୀ ସେତେବେଳେ ଯେତେବେଳେ କିଛି ଚିକିତ୍ସା ବ୍ୟବସ୍ଥା କାମ ନାଇଁ କରୁଥିବା, ଆୟୁର୍ବେଦିକ ହିଁ ଆମର ଗୋଟେ ବିକଳ୍ପ ଥିଲା। ଆଉ ଆଜି ସେ ଆୟୁର୍ବେଦିକ କଲେଜର ସେମାନେ ପ୍ରତିଷ୍ଠା କରିଥିଲେ 50 ବର୍ଷ ତଳେ। ଆଜି ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଦେମି। ଆଜି ନରସିଂହ ମିଶ୍ର ଆଜ୍ଞାଙ୍କର ବାପାଙ୍କରନୁ ଆରମ୍ଭ କରିକିରି ଅନେକ ମହାମନୀଷୀ ତାଙ୍କର ରିପ୍ରେଜେଣ୍ଟେଟିଭ କେ ହଉନ୍ କି ତାଙ୍କୁ ହଉନ୍, ଆଜି ଆମେ ଗୋଲ୍ଡେନ ଜୁବଲି ସେଲିବ୍ରେସନ କାର୍ଯ୍ୟକ୍ରମରେ ତାଙ୍କେ ମନେ ପକେଇଛୁ, ସମ୍ମାନିତ କରିଛୁ। ପରମ୍ପରା ଭାରତୀୟ ସଂସ୍କୃତିରେ ଆମେ ତାଙ୍କୁ ସମ୍ମାନିତ କରିଛୁ। ତାଙ୍କର ଲାଗି ଗୋଟେ ଜୋରଦାର ତାଲିଟିଆ ହୁଲୁହୁଲି।
ଆମେ ହଉଛୁ ଗୋଟେ ପୁରାତନ କଲେଜ, ଆୟୁର୍ବେଦିକ କଲେଜ। ପୁରୀ 1 ନମ୍ବର ହେଲେ ଆମେ 2 ନମ୍ବର। ପୁରୀରେ ହେଇଗଲାନ ୟୁନିଭର୍ସିଟି, ଆମର କାଁ କରି ୟୁନିଭର୍ସିଟି ନାଇଁ ହେବାର? ମୁଁ ଅନୁରୋଧ କରମି ମାନ୍ୟବର ମନ୍ତ୍ରୀଙ୍କୁ, ଏଟାକେ ଗୋଟେ ୟୁନିଭର୍ସିଟିରେ ପରିଣତ କରୁନ୍, କିଛି ଅସୁବିଧା ନାଇଁ ହୁଏ। ଯେତେବେଳେ ବଲାଙ୍ଗୀରରେ, ଯେତେବେଳେ ଓଡ଼ିଶାରେ ଆୟୁର୍ବେଦିକ ଏଲୋପାଥିର ୟୁନିଭର୍ସିଟି ନାଇଁ ଥାଇ, ହେଲ୍ଥ ୟୁନିଭର୍ସିଟି ନାଇଁ ଥାଇ, ସେ ସବୁବେଳେ ମୁଁ ସ୍ୱର ଉତ୍ତୋଳନ କରିଥିଲି ଓଡ଼ିଶାରେ ଗୋଟେ ୟୁନିଭର୍ସିଟି ହଉ ଏବଂ ମାନ୍ୟବର ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ସେ ବି ସେତେବେଳେ କହିଥିଲେ ଯେ ନରସିଂହ ମିଶ୍ରଙ୍କର ଅନୁରୋଧ କ୍ରମେ ଆମେ ଆଜି ୟୁନିଭର୍ସିଟି କରବାକେ ଯାଉଛୁ। ୟୁନିଭର୍ସିଟି ହେଲା। ଅତଏବ ବଲାଙ୍ଗୀରରେ କାଁ କରି ଗୋଟେ ୟୁନିଭର୍ସିଟି ନାଇଁ ହେଇପାରବା? ମାନ୍ୟବର ମନ୍ତ୍ରୀ ସେଥିଲାଗି ଚେଷ୍ଟା କରିବେ ଏବଂ ୟୁନିଭର୍ସିଟି କରବାଟା କିଛି ବଡ଼ କଥା ନୁହେଁ, ସେ ବେଶୀ ପଇସା ଖର୍ଚ୍ଚ ନାଇଁ ହୁଏ, କିନ୍ତୁ ସେ ଜାଗାରେ ରିସର୍ଚ୍ଚର ଯେନ୍ ଆବଶ୍ୟକତା ଅଛି, ସେଇ କାମ ରିସର୍ଚ୍ଚ କାମ ହେଇପାରବା ଏବଂ ଲୋକେ ଉପକାର ପାଇପାରିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।